ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମଜାଳିଆ ପ୍ରଶ୍ନ ନେଇ ଆସିଛି, ବହୁତ ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ହେଉଛି, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ତାର ଉତ୍ତର ହେଉଛି ପାନିଆ। ପାନିଆରେ ଦାନ୍ତ ଅଛି ବୋଲି ଆମେମାନେ କହିଥାଉ, କିନ୍ତୁ ସେ କାମୁଡ଼ି ପାରେ ନାହିଁ ବୋଲି ଆମେ ମଧ୍ୟ ଜାଣିଥାଉ। ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ବା ନୂଆ ଭିଡିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମିଳିବ। ତ ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି ଷ୍ଟାର୍ଟ କରିବା। ଆଖି ଥିଲେ ବି ଅନ୍ଧ, ତାହା କଣ? ଆପଣମାନେ ଜାଣିଛନ୍ତି କି ଏ ପ୍ରଶ୍ନଟିର ଉତ୍ତର? ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମୂର୍ଖ ଲୋକ, ଯୋଉମାନେ କି ପାଠଶାଠ ପଢିନଥାନ୍ତି, ଦୁନିଆ ବିଷୟରେ କିଛି ଜାଣିନଥାନ୍ତି, ଅନ୍ଧକାର ଭିତରେ ରହିଥାନ୍ତି ଡୁବିକି, ସେଇ ଅର୍ଥରେ ଏହାକୁ ପ୍ରୟୋଗ କରାଯାଇଛି। ତ ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି ଜାଣିବା। ପବନ ଖାଇଲେ କିଏ ମରେ? ତ ଏବେ ଚାଲନ୍ତୁ ତାର ଉତ୍ତର ଜାଣିବା। ଏହାର ସଠିକ ଉତ୍ତର ହେଉଛି ଝାଳ। କାହିଁକି ନା ଝାଳ ଯେତେ ବି ବହୁ, ଆପଣମାନେ ଯେତେ ପରିଶ୍ରମ କରୁଛନ୍ତି, ଯେତେ ଝାଳ ଦେହରୁ ବୋହୁଛନ୍ତି, ହାବା ଲାଗିଲେ ବା ପବନ ଲାଗିଲେ ତାହା ଧୀରେ ଧୀରେ ମରି ମରି ଆସେ ବା ଶୁଖି ଶୁଖି ଆସେ। ତ ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା। ପୋଡେ କିନ୍ତୁ ନିଆଁ ନୁହଁ, ତାହା କଣ? ଆପଣମାନେ ଭାବନ୍ତୁ କିଛି ସମୟ, ତାପରେ ଉତ୍ତର ଯଦି ଆପଣମାନଙ୍କୁ ଆସୁଛି ତାହେଲେ କମେଣ୍ଟ କରନ୍ତୁ। ଯଦି ନ ବି ଆସୁଛି, ତାହେଲେ ଏହାର ଉତ୍ତର ଜାଣିବା ପାଇଁ ଭିଡିଓଟି ଦେଖନ୍ତୁ। ତ ଏବେ ଚାଲନ୍ତୁ ଉତ୍ତରଟି କଣ ଜାଣିବା। ତାର ଉତ୍ତର ହେଉଛି ଲଙ୍କା। ଲଙ୍କା ପୋଡେ କିନ୍ତୁ ନିଆଁ ନୁହଁ। ତ ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା। ପ୍ରଶ୍ନଟି ହେଉଛି, ମୃତ୍ୟୁ ପରେ ବି ସେ ଠିଆ ହୋଇପାରେ, ସେ କିଏ? ଜାଣିଛନ୍ତି ଯଦି ଆପଣମାନେ କମେଣ୍ଟ ଦ୍ଵାରା ମତେ ନିଶ୍ଚୟ ଜଣାନ୍ତୁ। ମୁଁ ବହୁତ ଖୁସି ହେବି ଆପଣମାନଙ୍କର କମେଣ୍ଟ ପଢିଲେ। ତ ଏବେ ଚାଲନ୍ତୁ ତାର ଉତ୍ତର ଜାଣିବା। ତ ପ୍ରଶ୍ନଟିର ଉତ୍ତର ହେଉଛି ଗଛ। ଗଛ ମୃତ୍ୟୁ ପରେ ବି ସେ ସେମିତି ଛିଡା ହେଇଥାଏ। ତ ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି କଣ ଜାଣିବା। ପ୍ରଶ୍ନଟି ହେଉଛି, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ, ତାହା କଣ? ଆସନ୍ତୁ ଜାଣିବା ତାର ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଫ୍ୟାନ ବା ପଙ୍ଖା, ଯୋଉଟା କି ଏବେ ଗରମ ଟାଇମରେ ପ୍ରତ୍ୟେକଙ୍କ ଘରେ ଚାଲେ। ଯାହାକୁ ଆମେ ଚଲେଇଥାଉ, ସେ ଚାଲେ କିନ୍ତୁ ଆଗକୁ ଚାଲିପାରେ ନାହିଁ। ତ ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି ଷ୍ଟାର୍ଟ କରିବା। ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କଣ? ଏ ପ୍ରଶ୍ନଟିର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ଦ୍ଵାରା ମତେ ନିଶ୍ଚୟ ଜଣାନ୍ତୁ। ତାହା ହେଉଛି ଖିଲି ପାନ। କୋଉ କୋଉମାନେ ଖିଲି ପାନ ଖାଇଛନ୍ତି, ମତେ କମେଣ୍ଟ ଦ୍ଵାରା ନିଶ୍ଚୟ ଜଣାନ୍ତୁ। ତ ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି କଣ ଜାଣିବା। ଖାଇଲେ କିଏ ମରେ? ଆଶା କରୁଛି ଏ ପ୍ରଶ୍ନଟିର ଉତ୍ତର ଆପଣମାନଙ୍କ ପାଖରେ ଅଛି। ଯଦି ଆପଣମାନେ ଟିକେ ବୁଦ୍ଧି ଖଟେଇବେ, ତାହେଲେ ୟାର ଉତ୍ତର ଜାଣିପାରିବେ। ତ ଏବେ ଚାଲନ୍ତୁ ତାର ଉତ୍ତର ଜାଣିବା। ତାର ଉତ୍ତର ହେଉଛି ଭୋକ। ଆମ ମାନଙ୍କୁ ଭୋକ ଲାଗିଲେ ଆମେ ମାନେ କିଛି ଖାଇଲେ ଯାଇ ଆମେ ଭୋକ ମରିଥାଏ ନା। ତ ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ତାହା ଜାଣିବା। ଦିନରେ ଶୁଏ, ମଜୁରୀ ନିଏ, ସେ କିଏ? ଯଦି ଏ ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ଦ୍ଵାରା ମତେ ନିଶ୍ଚୟ ଜଣାନ୍ତୁ। ତ ଏବେ ଚାଲନ୍ତୁ ଆଉ ଡେରି କରିବାନି, ଏହାର ଉତ୍ତର କଣ ଜାଣିବା। ଏହାର ଉତ୍ତର ହେଉଛି ରାତ୍ରି ଜଗୁଆଳି। ରାତ୍ରି ଜଗୁଆଳି ମାନେ ରାତିରେ ଜଗିଥାନ୍ତି ଏବଂ ଦିନରେ ସେମାନେ ରେଷ୍ଟ ନେଇଥାନ୍ତି ବା ଶୋଇଥାନ୍ତି, ଯାହାଫଳରେ ସେମାନଙ୍କୁ ସେମାନଙ୍କର ଦରମା ମିଳିଥାଏ।